ମାଡ଼ି ଆସୁଛି ବାତ୍ୟା ମୋନ୍ଥା, ସବୁଆଡ଼େ ସତର୍କ ସୂଚନା। ଓଡ଼ିଶା ସରକାର ମଧ୍ୟ ବିପଦ ସଂକେତ ଜାରି କଲେଣି। ଆଉ ଏହାରି ଭିତରେ ଏହି ବାତ୍ୟାକୁ ଦେଖି ଅନେକ ଟ୍ରେନକୁ ମଧ୍ୟ ଅଧବାଟରେ ଅଟକାଗଲା। ଆଗକୁ ବଢ଼ିଲେ ରହିଛି ବଡ଼ ବିପଦ, ଶହ ଶହ ଯାତ୍ରୀଙ୍କ ଜୀବନ କଥା। ତେଣୁ ସଙ୍ଗେ ସଙ୍ଗେ ନିଆଯାଇଛି ଏଭଳି ପଦକ୍ଷେପ। ଗୋଟିଏ କି ଦୁଇଟି ଟ୍ରେନ୍ ନୁହେଁ, 43ଟି ଟ୍ରେନକୁ ଏଭଳି ବାତିଲ କରାଗଲା। ସେମାନେ ଅଟକି ରହିଲେ ଅଧ ବାଟରେ। ସେ ଭିତରେ ବ୍ରହ୍ମପୁର ବିଶାଖାପାଟନମ ଯାଉଥିବା ଅନେକ ଟ୍ରେନ୍ ମଧ୍ୟ ଅଟକି ରହିଛି। ଏପଟେ ବାତ୍ୟା ମୋନ୍ଥା ପ୍ରଭାବ ଯୋଗୁଁ କୋରାପୁଟ ଅଞ୍ଚଳରେ 8ଟି ଟ୍ରେନକୁ ବାତିଲ କରାଯାଇଛି। 27 ଏବଂ 28 ତାରିଖରେ ଉଭୟ ଆଡୁ ବାତିଲ ହେଲା ଟ୍ରେନ୍। ବିଶେଷ କରି କେକେ ରେଳପଥରେ ଭୂସ୍ଖଳନ ଆଶଙ୍କା ଥିବାରୁ 8ଟି ଟ୍ରେନକୁ ବାତିଲ କରିଛି ପୂର୍ବତଟ ରେଳପଥ। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ଷ୍ଟେସନ ମାଷ୍ଟର। ତେବେ ଏସବୁ ଟ୍ରେନକୁ ଆଗକୁ ବଢ଼ିବାକୁ ମନା କରି ଦିଆଯାଇଛି। ଯାହା ଲୋକେ ଅନୁମାନ କରୁଥିଲେ ଯେ ଏହି ବାତ୍ୟା ମୋନ୍ଥାର ପ୍ରଭାବ ଓଡ଼ିଶାରେ ପଡ଼ିବନି, ଏବେ କିନ୍ତୁ ଏହି ପ୍ରଭାବ ପଡ଼ିଛି। ସରକାର 2 ନମ୍ବର ବିପଦ ସଂକେତ ଜାରି କରିଛନ୍ତି। ମୋନ୍ଥା ପାଖକୁ ଆସିଲେ ପରିସ୍ଥିତି ଆହୁରି କ'ଣ ହେବ, ତାକୁ ନେଇ ମଧ୍ୟ ଆଶଙ୍କା କରାଯାଇଛି, ଯାହାକୁ ନେଇ ସଜାଗ ହୋଇ ରହିଛନ୍ତି ସରକାର। ଆଉ ପ୍ରଶାସନ ମଧ୍ୟ ଜଗେଇ ରହିଛି ପୁରା ପ୍ରସ୍ତୁତିର ସହିତ। ତେବେ ବର୍ତ୍ତମାନର ସୂଚନା ଅନୁସାରେ ଯାହା ଜଣାପଡ଼ିଛି, ଏହି ମୋନ୍ଥା ବାତ୍ୟାଟି କାକିନାଡ଼ାରୁ 490 କିଲୋମିଟର ଦୂରରେ ରହିଥିବା ବେଳେ ଗୋପାଳପୁରଠାରୁ 710 କିଲୋମିଟର ଦୂର ଏବଂ ବିଶାଖାପାଟଣାରୁ 530 କିଲୋମିଟର ଦୂରରେ ରହିଛି। ଆଉ ଧୀରେ ଧୀରେ ଆଗକୁ ବଢୁଛି 17 କିଲୋମିଟର ଘଣ୍ଟା ପ୍ରତି ସ୍ପିଡରେ। ଆଉ ଏପଟେ ଏମିତି 43 ଟ୍ରେନକୁ ବାତିଲ କରାଯାଇଛି। ବ୍ୟୁରୋ ଇନପୁଟ ସହ କୋରାପୁଟରୁ ମଣ୍ଟୁ ଭଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।